13 ବର୍ଷ କଟିଲା ଅନାଥ ଆଶ୍ରମରେ। ବାପା ଛେଉଣ୍ଡ ପିଲାର କଥା ବୁଝୁଥିଲେ ଅଜଣା ଲୋକ। ଦାରିଦ୍ରତା ମାଡ଼ରେ ସେ ଅନାଥ ଆଶ୍ରମକୁ ଭାବିଦେଲେ ମନ୍ଦିର। ସେଇଠି ପଢ଼ିଲେ, ସେଇଠି ବଢ଼ିଲେ। କିନ୍ତୁ ସେ ଅଭାବୀ ପରିବେଶରେ ଥାଇ କେବେ ଅନୁଭବ କରିପାରିନଥିଲେ ଯେ ଭବିଷ୍ୟତ ବି ରଙ୍ଗୀନ ହୋଇପାରେ। ଦିନ ଆସିଲା, ଲୋକଙ୍କ ମୁହଁରେ ଥିଲା ତାଙ୍କ ପାଇଁ ପ୍ରଶଂସା, ଆଉ ସେ ହୋଇଯାଇଥିଲେ କଲେକ୍ଟର ବାବୁ। ଏ କାହାଣୀ କେରଳର ଆଇଏଏସ୍ ଅଧିକାରୀ ଅବଦୁଲ ବି ନାସରଙ୍କର। ବେଶ୍ ସଂଘର୍ଷମୟ ତାଙ୍କ ଜୀବନ। ବାରମ୍ବାର ପଡ଼ି ଉଠିବାର ଜିଦ୍ ନେଇ ଚାଲିଥିଲେ ସେ। ନାସରଙ୍କୁ ଯେତେବେଳେ ମାତ୍ର 5 ବର୍ଷ ହୋଇଥିଲା, ସେ ତାଙ୍କ ବାପାଙ୍କୁ ହରାଇଥିଲେ। ବାପାଙ୍କ ମୃତ୍ୟୁ ପରେ ଦେଖାଦେଲା ଆର୍ଥିକ ସମସ୍ୟା। ସେ ଏବଂ ତାଙ୍କ ଭାଇମାନେ ଏକ ଅନାଥ ଆଶ୍ରମରେ ଥିବାବେଳେ ତାଙ୍କ ମା ଜଣେ କାମବାଲି ଭାବରେ କାମ କରୁଥିଲେ। ନାସର 13 ବର୍ଷ ପର୍ଯ୍ୟନ୍ତ ଅନାଥ ଆଶ୍ରମରେ ରହି ତାଙ୍କର ବିଦ୍ୟାଳୟ ଶିକ୍ଷା ସମାପ୍ତ କଲେ। ନାସରଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହୋଇଥିଲା, ସେ ହୋଟେଲରେ ବାସନ ସଫା କରି ରୋଜଗାର କରୁଥିଲେ। ଆର୍ଥିକ ଅନଟନ ଭିତରେ ସେ କୌଣସି ପ୍ରକାରରେ ଦ୍ୱାଦଶ ପଢ଼ା ଶେଷ କରିଥିଲେ ଏବଂ ପରେ ସରକାରୀ କଲେଜ ଥାଲାସେରୀରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ନାସର ଟ୍ୟୁସନ କରିଥିଲେ, ଫୋନ୍ ଅପରେଟର ଭାବରେ କାମ କରିବା ସହିତ ଖବରକାଗଜ ବାଣ୍ଟି ରୋଜଗାର କରିଥିଲେ। ଗ୍ରାଜୁଏସନ ପରେ 1994ରେ ଅବଦୁଲ ନାସର କେରଳର ସ୍ୱାସ୍ଥ୍ୟ ବିଭାଗରେ ଅଧିକାରୀ ଭାବରେ ତାଙ୍କର ପ୍ରଥମ ଚାକିରି ପାଇଲେ। ସେ କିନ୍ତୁ ଏହି ଚାକିରିରେ ସନ୍ତୁଷ୍ଟ ନଥିଲେ। ତେଣୁ ସେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। 2006 ମସିହାରେ ରାଜ୍ୟ ସିଭିଲ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ଡେପୁଟି କଲେକ୍ଟର ହୋଇଗଲେ। ତାଙ୍କୁ 2015 ମସିହାରେ କେରଳର ଶ୍ରେଷ୍ଠ ଡେପୁଟି କଲେକ୍ଟର ଭାବରେ ପୁରସ୍କୃତ କରାଯାଇଥିଲା। ନାସରଙ୍କୁ 2017ରେ ଆଇଏଏସ୍ ଅଧିକାରୀ ଭାବରେ ପଦୋନ୍ନତି ଦିଆଯାଇଥିଲା। 2019 ମସିହାରେ ସେ କୋଲ୍ଲମ ଜିଲ୍ଲାର କଲେକ୍ଟର ହୋଇଗଲେ। ତେବେ ଏହା ପୂର୍ବରୁ ସେ ସରକାରୀ ଗୃହ କମିଶନର ପଦରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହିପରି ଅବଦୁଲ ନାସର ତାଙ୍କ କଠିନ ପରିଶ୍ରମର ଶକ୍ତି ଆଧାରରେ ଅନାଥ ଆଶ୍ରମରୁ ଆଇଏଏସ୍ ହେବାର ଯାତ୍ରା ସମ୍ପନ୍ନ କରିଥିଲେ। Bureau report, Prameya news 7.com।